ଗଡିଲା ମୋ ବସ।
ଅନଲକ୍ 3ରେ ଆରମ୍ଭ ହୋଇଛି ମୋ ବସ୍। ରାସ୍ତାରେ ଗଡ଼ିଛି ମୋ ବସ୍, ଯେଉଁଟା କୁହାଯାଏ ଯାତ୍ରୀମାନଙ୍କ ପାଇଁ ସବୁଠାରୁ ସୁବିଧା ଯୋଗ୍ୟ, ସବୁଠାରୁ ସୁବିଧା ମଧ୍ୟ ଦେଖାଯାଇଥାଏ ମୋ ବସ୍, ଯେଉଁଟା ଚଳାଚଳ ପାଇଁ, ଯିବା ଆସିବା ପାଇଁ ତାଙ୍କୁ ସୁବିଧା ହୋଇଥାଏ। ସିନିୟର ସିଟିଜନ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଜବ୍ ଯେଉଁମାନେ କରୁଛନ୍ତି, ଜବ୍ ହୋଲ୍ଡର ହୁଅନ୍ତୁ, ସେମାନେ ମୋ ବସ୍ ବେଶୀ ପ୍ରିଫର୍ କରନ୍ତି। ମୋ ବସ୍ରେ ଯିବା ପାଇଁ ବେଶୀ ଉତ୍ସାହ ଦେଖା ଦିଅନ୍ତି, କାରଣ ଅଟୋ ସବୁବେଳେ ଆଭେଲେବୁଲ୍ ନଥାଏ, କିନ୍ତୁ ମୋ ବସ୍ ଟାଇମ୍ ଟେବୁଲ୍ ଅନୁସାରେ ଠିକ୍ ଟାଇମ୍ରେ ଆସି ପହଞ୍ଚିଥାଏ। ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଥାଏ, ଯେତିକି ଟାଇମ୍ରେ ଆସି ପହଞ୍ଚିବା କଥା। କିନ୍ତୁ ଆଜି ଆମେ ଆଉ ଗୋଟେ କଥା ଯେଉଁ ଶୁଣିଲୁ, କିଛି ସିନିୟର ସିଟିଜନ୍ ମଧ୍ୟ କହିଲେ କି ମୋ ବସ୍ର ଚଳାଚଳ 11ଟାରୁ 4ଟା ପର୍ଯ୍ୟନ୍ତ ବନ୍ଦ ରହିଛି, ଯେଉଁଟାକି ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି ତା ପାଇଁ।
ମୋ ନାଁ ହେଉଛି ବିନାୟକ ମିଶ୍ର। ବହୁତ ଭଲ, ବହୁତ ଖୁସି। ମୁଁ ଯିବି, କଟକ ଯିବି। ବହୁତ ହଇରାଣ ହେଉଥିଲେ ଲୋକମାନେ, ଯାଇ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ୁଥିଲା, ଯେଉଁଟାକି ଅଧିକା ପଇସା ପଡ଼ୁଥିଲା ଲୋକଙ୍କୁ, ଅଟୋ ଫଟୋରେ ରିଜର୍ଭ କରିକି ଆସୁଥିଲେ। ତେଣୁକରି ବହୁତ ଭଲ ହେଇଛି। ହଁ, ତାଙ୍କର ସବୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଉଛି, ସାନିଟାଇଜ୍ କରିବାକୁ କହୁଛନ୍ତି। ତାଙ୍କର ଯାହା ନୀତି ନିୟମ ସେମାନେ କହୁଛନ୍ତି, ଅଧିକା ଲୋକ ବି ଚଢ଼ଉନାହାନ୍ତି ଗାଡ଼ିରେ।
ଚନ୍ଦ୍ରଶେଖର ମିଶ୍ର। ମୁଁ କେଇସ୍ କଲେଜ ପାଖରୁ ଆସୁଛି, କିମ୍ସ ଯିବା ପାଇଁକି ଆସିଛି। ମୋ ବସ ଆଜି ଆମେ ଗାଡ଼ି ପେପରରୁ ଦେଖିଲୁ ମୋ ବସ୍ ଚାଲୁଛି ବୋଲି। ସେତେବେଳେ କେଉଁ ରୁଟ୍‌ରେ କେଉଁ ବସ୍ ଚାଲିବ ସେ କଥା ବି ଲେଖା ହେଇଥିଲା। କିନ୍ତୁ ଏଇ କଥାଟା ଯଦି ଆମକୁ ଏଇ ଇନଫର୍ମେସନ୍ଟା ମିଳିଥାନ୍ତା, 11ଟାରୁ 3:30 ବନ୍ଦ ହେଉଛି, ତାହେଲେ ଆମେ ଆସିନଥାନ୍ତୁ ଏଇ ସମୟରେ, ଆମେ ଆଉ ଟିକେ ଡେରିରେ ଆସିଥାନ୍ତୁ। ଏହା ହେଉଛି ଅସୁବିଧା। ଆଉ।
ଆଜି ମଧ୍ୟ ଦେଖିବାକୁ ମିଳୁଛି ଏଠି ଭିଡ଼, ଯେତିକି ଯେଉଁ ଲୋକମାନେ କହୁଛନ୍ତି ଯେ ଭିଡ଼ ଏତେ ରହୁନାହିଁ, କିନ୍ତୁ ଅଳ୍ପ ଭିଡ଼ରେ ମୋ ବସ୍ ଯାତାୟାତ କରୁଛି। ଖାଲି ସେତିକି ନୁହେଁ, ସାନିଟାଇଜର ମଧ୍ୟ କରାଯାଉଛି ବସ୍ର ଭିତରକୁ। ଏହା ସହ ରହିଛି ଆମର ମାସ୍କ ମଧ୍ୟ ବ୍ୟବହାର କରିବା ପାଇଁ କୁହାଯାଉଛି ଯାତ୍ରୀମାନଙ୍କୁ, ତା ସହିତ ସାନିଟାଇଜର ମଧ୍ୟ ବ୍ୟବହାର କରିବା ପାଇଁ କୁହାଯାଉଛି। ଖାଲି ଲୋକଙ୍କ ଗହଳି ମଧ୍ୟ କରାଉନାହାନ୍ତି, ଅଳ୍ପ ଲୋକରେ ବସ୍ ଯାତାୟାତ କରୁଛି। କିଛି ଲୋକ ମଧ୍ୟ ପୁରୀରୁ ଆସିଥିଲେ କି କିଛି ଜବ୍ ହୋଲ୍ଡର ଆସିଥିଲେ, ସେମାନେ କହିଲେ ଯେ ଆମ ସିନିୟର ସିଟିଜନଙ୍କ ପାଇଁ ମୋ ବସ୍ଟା ସବୁଠାରୁ ଭଲ।
ଭାରତ ଭିଲା ପୁରୀ କେନାଲରୁ ଆସିଲି। ଆଉ ମୁଁ ଭାବିଥିଲି ଯେ ମୋ ବସ୍ ମିଳିବନି, ଅଟୋ ରିକ୍ସାରେ ଚେଞ୍ଜ କରିକି ଆସିବେ, ସିନିୟର ସିଟିଜେନ୍ ତକଲିଫ ହେବ। କିନ୍ତୁ ଲକିଲି ମୁଁ ଦି ମୋମେଣ୍ଟ ମୁଁ ପହଞ୍ଚିଲି ବସ୍ ଷ୍ଟପ୍ରେ, ମୋ ବସ୍ ମିଳିଲା। I am very happy.
ଭୁବନେଶ୍ୱରରୁ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, NNS Odia.